ବାଲିଆ ଶ୍ରୀଜଗନ୍ନାଥ ମନ୍ଦିରରେ 25 ବର୍ଷରେ ପହଞ୍ଚିଲା ରଥଯାତ୍ରା ଉତ୍ସବ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଅନୁଷ୍ଠିତ ହେଲା ନିଃଶୁଳ୍କ ଆୟୁର୍ବେଦିକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ବାଲେଶ୍ୱର ସହର ଉପକଣ୍ଠ ବାଲିଆସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ପବିତ୍ର ସ୍ନାନ ଓ ରଥଯାତ୍ରା ଉତ୍ସବ 25 ବର୍ଷରେ ପହଞ୍ଚିଛି। ତେଣୁ ଚଳିତ ବର୍ଷ ଏହି ଉତ୍ସବକୁ ଜାକଜମକରେ ପାଳନ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ସ୍ନାନ ପୂର୍ଣ୍ଣିମାଠାରୁ ଏହି ଉତ୍ସବକୁ ସର୍ବବ୍ୟାପୀ କରିବା ଉଦ୍ଦେଶ୍ୟରେ ବାଲେଶ୍ୱର ଆୟୁର୍ବେଦିକ ଚିକିତ୍ସକ ସଂଘ ବୈଦ୍ୟାନ ସହଯୋଗରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ନିଃଶୁଳ୍କ ଆୟୁର୍ବେଦିକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଆୟୁର୍ବେଦିକ ଚିକିତ୍ସକ ଡାକ୍ତର ପ୍ରଭାକର ରଥ ଏହି ଶିବିରକୁ ଉଦ୍ଘାଟନ କରିବା ସହିତ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତେ ଏହିଭଳି ସ୍ୱାସ୍ଥ୍ୟ ଶିବିର ଆୟୋଜନ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଭାରତର ସର୍ବପୁରାତନ ଚିକିତ୍ସା ପ୍ରଣାଳୀ ପ୍ରତି ଲୋକେ ବିମୁଖ ହେଉଥିବା ବେଳେ ଏହି ଶିବିର ରୋଗୀଙ୍କ ଆସ୍ଥାଭାଜନରେ ସହାୟକ ହେବ ବୋଲି ଡାକ୍ତର ରଥ ପ୍ରକାଶ କରିଥିଲେ।
ଏଇ ଜଗନ୍ନାଥ ମନ୍ଦିରର ପ୍ରଥମ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ଗୋଟେ ହେଉଛି। ଇଏ ଆମର ବାଲେଶ୍ୱର ଜିଲ୍ଲାର ବୈଦ୍ୟାନ ଆୟୁର୍ବେଦିକ ଆସୋସିଏସନ ଗୋଟେ ଅଛି, ଯିଏକି ସବୁଆଡ଼େ ମାଗଣା ଔଷଧ ଏବଂ ଚିକିତ୍ସା ଡାକ୍ତରଙ୍କ ଦ୍ୱାରା କରାଯାଏ। ଏ ଅଞ୍ଚଳର ପ୍ରଥମ ହେଉଛି। ତେଣୁ ମୁଁ ଆପଣମାନଙ୍କୁ, ଏ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଜଗନ୍ନାଥଙ୍କ ଆଶିଷ କୃପା ଭିକ୍ଷା କରୁଛି, ଯିଏକି ସମସ୍ତେ ଆରୋଗ୍ୟ ଲାଭ କରନ୍ତୁ ଏବଂ ସ୍ୱାସ୍ଥ୍ୟ ଏ ଯେଉଁ ହେଲ୍ଥ କ୍ୟାମ୍ପରେ ଯେ ସମସ୍ତ ରୋଗ ଯେ ସମ୍ପୂର୍ଣ୍ଣ ରୂପେ ଭଲ ହେବ ନା, ଇଏ ଗୋଟେ ସଚେତନତା ଶିବିର। ସମସ୍ତଙ୍କର ସ୍ୱାସ୍ଥ୍ୟର ସଚେତନ ହେବ। ନୂଆ ରୋଗ ଯେଉଁମାନେ ରହୁଛି ଜାଣିପାରୁନାହାନ୍ତି, ସେମାନଙ୍କୁ ଆମେ ସଚେତନ କରାଇବା, କେମିତି ଚିକିତ୍ସା ହେବ, ବଡ଼ ବଡ଼ ଚିକିତ୍ସାଳୟକୁ ଯାଇକି ସେମାନେ ଆହୁରି ଉପକୃତ ହେଇପାରିବେ। ଭବିଷ୍ୟତ ପାଇଁ ଟିକେ ଉଜ୍ଜଳମୟ ହେବ ତାଙ୍କ ଜୀବନ, ସୁସ୍ଥ ନିରାମୟ ଜୀବନ ଯାପନ କରିବେ। ବିଶେଷ ମୁଁ ଦେଖୁଛି ଗରିବ ଲୋକମାନଙ୍କର ବିଶେଷ ଆଗ୍ରହ, ଯେଉଁମାନେ ଏ ଶ୍ରମିକ ଶ୍ରେଣୀ ଆଉ ଯେଉଁମାନେ ପୁରାତନ ରୋଗୀ, ଯେଉଁମାନେ ଭଲ ହେଇପାରୁନାହାନ୍ତି, ଯେଉଁଠି ଏଲୋପାଥି ଚିକିତ୍ସାରେ ବହୁତ ଦିନ ପାଇଁ ଆମ ପାଖକୁ ଆସିଛନ୍ତି, ଚିକିତ୍ସା ହେଇଛନ୍ତି, ଏଇ ହେଲ୍ଥ କ୍ୟାମ୍ପ ଦ୍ୱାରା ସେମାନେ ଉପକୃତ ହେଇକି ତାପରେ ବି ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସମ୍ପର୍କ ସ୍ଥାପନ କରିକି ଉପକୃତ ହେଇଛନ୍ତି। ଆଉ ଗୋଟେ କଥା କହିଦେଉଛି, ଯେଠି ଏଲୋପାଥି ଔଷଧ ଶେଷ କାର୍ଯ୍ୟକାରିତା ନାହିଁ, ସେଠି ଆୟୁର୍ବେଦିକ ଔଷଧର କାର୍ଯ୍ୟକାରିତା ଆରମ୍ଭ ହୁଏ ସେଇଠି। ତେଣୁ ସମସ୍ତେ ଆୟୁର୍ବେଦିକ ପ୍ରତି ଆକୃଷ୍ଟ ହେବାଟା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ବରିଷ୍ଠ ଉପଦେଷ୍ଟା ମଦନ ମୋହନ ପଣ୍ଡା ଏଥିରେ ଉପସ୍ଥିତ ରହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱରରେ ବେଶ୍ ପ୍ରସିଦ୍ଧି ଲାଭ କରିଥିବା ବାଲିଆ ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥଯାତ୍ରାକୁ 25 ବର୍ଷ ପୂରୁଥିବା ବେଳେ ରୌପ୍ୟ ଜୟନ୍ତୀ ଭାବେ ଚଳିତ ବର୍ଷ ଭବ୍ୟ ଉତ୍ସବ ପାଳିତ ହେବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଥିଲେ।
1996 ମସିହାରେ ଆମର ଏଠି ବାଲିଆରେ ରଥଯାତ୍ରା ହେଇଥିଲା। ତିନୋଟି ରଥର ସମାରୋହରେ ଠାକୁରଙ୍କ ସ୍ନାନଯାତ୍ରା ହୁଏ। ଯେ ଆମର 20 ମସିହାରେ 25 ବର୍ଷ ପୁରିଯାଉଛି। ଯାଇଥିଲେ ମଧ୍ୟ 20, 21, 2 ବର୍ଷର କରୋନା କଟକଣା ସକାଶେ ଆମର ରଥ ଟଣା ହେଇପାରିନଥିଲା। ତେଣୁ ଏ ବର୍ଷ 27 ବର୍ଷ ହେଲେ ମଧ୍ୟ ଆମର ଜଗନ୍ନାଥ ସଭା କମିଟିର ସିଦ୍ଧାନ୍ତ ଅନୁସାରେ ଆମେ ଏ ବର୍ଷ ରଜ ଜୟନ୍ତୀ ପାଳନ କରିବାକୁ ଯାଉଛୁ। ଏହି ଅବସରରେ ଆମର ଜଗନ୍ନାଥ ସଭା କମିଟିର ସିଦ୍ଧାନ୍ତ ନିଆଗଲା ଯେ ଏହି ସମସ୍ତ ଆମେ ଦେଖୁଛୁ ସଭା କାର୍ଯ୍ୟ କରିପାରିବା, ମାଧବ ସଭା ପରିବର୍ତ୍ତେ ଯଦି ମାନବ ସଭା କରାଯାଇପାରିବ, ତାହେଲେ ହୁଏତ ଏ ସଭାର ଆମ ପ୍ରତି କିଛି ଉପକାର ସାହିତ୍ୟ ହେବ। ସେ ପାଇଁ ଏହି ପ୍ରକାର ବ୍ୟବସ୍ଥା କରାଗଲା। ସେ ଯାଉ, ମୋର କୃତଜ୍ଞତା ଜଣାଉଛି ଆମର ବାଲିଆର ଜଗନ୍ନାଥ ସମିତି ଆନୁକୂଲ୍ୟରେ ବୈଦ୍ୟାନ ସଭା ସଂଘ ସହଯୋଗିତାରେ ଯେଉଁ ଆଜି ଏ ପ୍ରକାର ଗୋଟେ ମାଗଣା ସ୍ୱାସ୍ଥ୍ୟ କେନ୍ଦ୍ର ହେଉଛି, ସେମାନଙ୍କୁ ମୁଁ ସେମାନଙ୍କ ବହୁମୂଲ୍ୟ ସମୟ ଏଠିକି ଆସିଥିବାରୁ ମୁଁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏବଂ ଆଜିକା ଏହି ଆମର ଆୟୁର୍ବେଦିକ ମାଗଣା କେନ୍ଦ୍ର 100% ସଫଳ ହେଉ, ଏହା ମୁଁ ଜଗନ୍ନାଥଙ୍କ ପାଖରେ କୃପା ଭିକ୍ଷା କରୁଛି।
ବୈଦ୍ୟାୟନର ସଦସ୍ୟ ଡାକ୍ତର ପ୍ରଭାତ ରଞ୍ଜନ ପ୍ରଧାନ, ଡାକ୍ତର ସାଇ ମାଧବ ସେଠୀ, ଡାକ୍ତର ସୁଭଦ୍ରା ବେହେରା, ଡାକ୍ତର ଶାଶ୍ୱତୀ ଦାସ, ଡାକ୍ତର ସମ୍ପାଗୀ ପରିଡ଼ା, ଡାକ୍ତର ପ୍ରମୋଦ କୁମାର ରାଉତ, ଡାକ୍ତର ସମ୍ବିତ ଦାସ, ଡାକ୍ତର ହିମାଦ୍ରି ଭଞ୍ଜ, ଡାକ୍ତର ଦେବବ୍ରତ ପାତ୍ର ପ୍ରମୁଖ ଏହି ଶିବିରରେ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଉପାଦେୟ ପରାମର୍ଶ ଦେଇଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଉପଦେଷ୍ଟା ଶୈଳେନ୍ଦ୍ର ପ୍ରସାଦ ଦାସଙ୍କ ସମେତ ଅପୂର୍ବ ରଞ୍ଜନ ପାଣିଗ୍ରାହୀ, ଅରୁଣ କୁମାର ଦାସ, ବନମାଳୀ ନାୟକ, ସଞ୍ଜୟ ପଣ୍ଡା, ହିମାଦ୍ରି ମଣ୍ଡଳ, ଦୀନବନ୍ଧୁ ନାଟୁଆ, ଉତ୍ତମ କୁମାର ପାତ୍ର, ରବିରଞ୍ଜନ ପାଣିଗ୍ରାହୀ, ସନ୍ତୋଷ ନାଟୁଆ, ରତିକାନ୍ତ ରାଉତ, ଅମରେନ୍ଦ୍ର ମହାନ୍ତି, ସୌମ୍ୟରଞ୍ଜନ ପ୍ରଧାନ, ବାସୁଦେବ ଚୌଧୁରୀ, କମଳାକାନ୍ତ ବେହେରା, ଜିତେନ୍ଦ୍ର ପ୍ରସାଦ ଦାସ, କୃଷ୍ଣଚନ୍ଦ୍ର ସାହା, ମନୋଜ କୁମାର ନାୟକ, ଭୁବନ ମୋହନ ପଣ୍ଡା, ଡାକ୍ତର ଶଶିକାନ୍ତ ମହାନ୍ତି ପ୍ରମୁଖ ସଦସ୍ୟ ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।